ଗୁରୁସ୍ୱାମୀ।
ଭାଇ, ଆପଣ ମାହାଙ୍ଗାକୁ ଯେଉଁ ଆସିଲେ, କେମିତି ଜାଣିଲେ ଯେ ମାହାଙ୍ଗାରେ ଠାକୁରେ କଳ୍କୀ ନାରାୟଣ ଜନ୍ମ ଲାଭ କରିଛନ୍ତି? ଆପଣ ଏଠି ଆସିଲେ, ଧାରା ନେଲେ?
ମୁଁ ମୋର କହିବାର କ'ଣ, ମୁଁ ସନ୍ଧ୍ୟା ହେଲେ ଘର ପାଖରେ ମହାପୁରୁଷଙ୍କର ବହିଟି ଆଲୋଚନା କରେ, ଅଚ୍ୟୁତ ମହାପୁରୁଷଙ୍କର। ସେ ବହିର ବହୁତ ବିଭିନ୍ନ ପ୍ରକାର ବହି ଅଛି। ସେ ବହିର ସବୁ ମୁଁ ପଢ଼ାଶୁଣା କରିକି ବସେ। ଦିନକରେ କୂଳ ଭାଇ ଯାଇ ମୋ ପାଖରେ ବସିଲେ। କୂଳ ଭାଇ କହିଲେ, ତମେ ତ ଏଠି ଯାହା ହେଉଛି, ଯେଉଁ ବହି ପଢ଼ା ହେଉଛି, ଠାକୁରଙ୍କ ପାଖରେ ବି ସେଇଆ ହେଉଛି, ତମେ ଗଲେ ଭଲ ହୁଅନ୍ତା। ମୁଁ କହିଲି, ହଁ ଯିବା। ସେଇଠୁ ମନ ହେଲା ଠାକୁର ଯାଇ ସଂକ୍ରାନ୍ତି ପୂର୍ଣ୍ଣମୀ ହେଇଥାଏ, ସେ ଆସିଲେ, ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ଠାକୁରଙ୍କୁ ଦେଖିଲୁ, ଦର୍ଶନ କଲୁ, ଠାକୁର ବସିଛନ୍ତି। ସେଠୁ ବୁଲିବାଲି ଯାଇକି ସେଠି ଖିଆପିଆ କରି ଆମ ଯେଝା ବାଟରେ ଯେଝା ଗଲୁ। ଗଲା ପରେ ସିଏ କହିଲେ, ତୁମେ ତ ଧାରା ନେଇଯାଅ। ମୁଁ କହିଲି, ଆଚ୍ଛା ହଉ। କୂଳ ଭାଇ କହିଲେ, ଧାରା ତୁମେ ନେଇଯା, ଭଲ ହେବ। ମୁଁ କହିଲି, ହଁ ମୁଁ ନେଇଯିବି। ସେଠୁ ଆସିଲୁ। ଏଇ ସେଦିନ ସନ୍ଧ୍ୟା ସମୟ ହେବ। ସେଠୁ କହିଲେ ଆଜି ଧାରା ଦିଆଯିବ। ସେଠୁ ଆମେ ବସିଲୁ। ବସିଲା ପରେ ସିଏ କହିଲେ, କୂଳ ଭାଇ ନା କହିଲେ, ଆଜି ହେଇପାରିବନି, ତୁମେ ଯା ଆର ଥରକ ଆସିବ, ଧାରା ନେଇଯିବ। ତେଣୁ ଆମେ ସେଠୁ ଗଲୁ। ଗଲା ପରେ କୂଳ ଭାଇ ଆସିଲେ। ଆର ଯେଉଁ ସଂକ୍ରାନ୍ତି ପୂର୍ଣ୍ଣମୀ ଆସୁଛି, ସେଇ ପୂର୍ଣ୍ଣମୀରେ ଆସିଲୁ। ଆସିଲା ପରେ ଆମକୁ ସେଠୁ ଯାଇକି ଅଫିସରେ ବସିଲୁ। ସେଠୁ ଲେଖାପଢ଼ା କଲୁ। ଲେଖାପଢ଼ା କରିସାରିକି ସେଠୁ ଠାକୁରଙ୍କ ପାଖକୁ ଗଲୁ। ଠାକୁର ବସିଥିଲେ ତାଙ୍କ ସ୍ଥାନରେ। ଠାକୁର ଜଣେଇଲୁ, ପ୍ରଭୁ ଆଜି ଧାରା ଦିଆଯିବ? ହଁ ଦିଆଯିବ, ଠାକୁର କହିଲେ। ସେଠୁ ଯାଇକି ସେଠୁ ଧାରା ନେଲୁ। ନେଇସାରି ସନ୍ଧ୍ୟା ସୁଦ୍ଧା ଆମେ ଘରକୁ ଫେରିଲୁ। ଫେରିଯାଇ ଆମ ଯେଉଁ କର୍ମ ଯାହା ଦେଲେ, ଆମେ ତା ଦେହରେ ନିଯୁକ୍ତ କଲୁ। କଲା ପରେ ତେଣୁ ଯିବା ଆସିବା ସବୁ କିଛି ହେଲା। ଆଉ ଇଏ ହେଲା।
କେବେ ଠାକୁରଙ୍କ ସହିତ କଥା ହେଇଛନ୍ତି?
ଠାକୁର ପାଖରେ କଥା ହେଇଛି। ମୁଁ ଦିନକର ପେଟ ଭାରି ବହୁତ ଗଣ୍ଡଗୋଳ ଥାଏ, ଏମିତି ବିନ୍ଧା ବିନ୍ଧିବ, ପ୍ରବଳ ବିନ୍ଧା ବିନ୍ଧିବ। ମୁଁ ଲୁଗା ବିନ୍ଧା ଦେଇକି ହାମୁଡ଼େଇ ପେଟେଇ ପଡ଼େ। ସେଠୁ ଗଲା ପରେ ସେଦିନ ହେଉଛି ସଂକ୍ରାନ୍ତି, ଲୋକ ଭିଡ଼ ଅଛନ୍ତି, ଠାକୁର ବସିଛନ୍ତି ତାଙ୍କ ସ୍ଥାନରେ, ଲୋକ ସେ ଘରେ ଭିଡ଼। ପ୍ରଭୁଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିକି ଠାରେ କହିଲି, ମୁଁ ପ୍ରଭୁ, ମୋ ପେଟଟା ଭାରି ଖରାପ, ଭାରି ବିନ୍ଧା ଛିଟା ହେଉଛି। ହଉ, ମୋ ପାଖକୁ ଘୁଞ୍ଚିଆ। ସେଠୁ ମୁଁ ପାଖକୁ ଘୁଞ୍ଚିଗଲି। ଘୁଞ୍ଚିଗଲା ପରେ ସେଠୁ ଗୋଟେ ଫୁଲ ଧରିକି ମୁଣ୍ଡ ଫୁଣ୍ଡ ବୁଲେଇ ଦେଲି। ବୁଲେଇ ସାରିଲା ପରେ କହିଲେ, ହଉ ଯା, ଏଠି ଭଲ ହେଇଯିବ। ସେଠୁ ଗଲି। ଗଲା ପରେ 5-6 ମାସ ଯାଇଛି, ଫେର ଟିକେ ସେମିତି ରୁଗୁ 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 ହେଲା। ଯଦି ରୁଗୁ ରୁଗୁ ହେଲା, ମୁଁ ଆସି ପ୍ରଭୁଙ୍କୁ ସେଇ ସଂକ୍ରାନ୍ତି ବାରିରେ କହିଲି, ପ୍ରଭୁ ମୋର ଆଉ କିଛି ହେଲାନି। କହିଲା, ହେଲାନି ନା, ହଉ ଆ। ସେଠୁ ପାଖକୁ ଘୁଞ୍ଚିଗଲି। ଘୁଞ୍ଚି ଯାଇ ସେଠୁ ସେଇ ଫୁଲ ଧରିକି ଫେର ବୁଲେଇ ବାଲେଇକି କହିଲେ, ଯାଏ, ଆଉ ଏନି କିଛି ହେବ ନାହିଁ। ଆଉ ସେଇଦିନ ଠାରୁ ମୁଁ ଆରୋଗ୍ୟ ହେଇକି ରହିଛି।
ଆଉ କ'ଣ କଥା ହେଇଛନ୍ତି? ଆଉ କ'ଣ ଭଲ ମନ୍ଦ?
ଆଉ କିଛି ଠାକୁର ସହିତ ଦେଖା ଚାହାଁ ସବୁ କିଛି ହେଇଛି, କିନ୍ତୁ ଠାକୁରଙ୍କୁ କହିବାକୁ ଟିକେ ସଂକୁଚିତ ଲାଗେ, କହି ହୁଏ ନା।
ଧଣ୍ଡା?
ହଁ, ଗଲା ସମୟରେ ଆମକୁ ଦିଅନ୍ତି ଧଣ୍ଡା, ତାଙ୍କୁ ପ୍ରସାଦ ବି ମୁଁ ଖାଇକି ଯାଇଛି। ଠାକୁର ପ୍ରସାଦ ଦେଇଛନ୍ତି, ବାଣ୍ଟିକି ଖାଇଛନ୍ତି, ମୋତେ ବି ଦେଇଛନ୍ତି, ମୁଁ ବି ଖାଇକି ଯାଇଛି। ଆଉ ସେଇଦିନଠାରୁ ମୁଁ ଆରୋଗ୍ୟ, ମୋର ସବୁ ଭଲ ହେଇଯାଇଛି।